ମୟୂରଭଞ୍ଜ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କେତେ ଭଲ ସେ ନେଇ ଜନତାଙ୍କୁ ଫିଡବ୍ୟାକ୍ ଦେଇଛନ୍ତି। ବିରୋଧୀ କାମ ନ କରି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନସଭାରେ ବିଜେଡି ନେତା ଭିକେ ପାଣ୍ଡିଆନ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ମିଶନ ଶକ୍ତି ଭଳି ଯୋଜନାକୁ ବନ୍ଦ କରିବାକୁ ବିଜେପି ଯୋଜନା କରୁଥିବା କହିଛନ୍ତି।
ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ରାଇରଙ୍ଗପୁର ପରେ ବାରିପଦାରେ ପ୍ରଚାର କରି ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ମମତା, ମିଶନ ଶକ୍ତି, କାଳିଆ, ବିଏସ୍କେୱାଇ, ଲକ୍ଷ୍ମୀ ବସ୍, 5T କେତେ ଭଲ ବୋଲି ପ୍ରଶ୍ନ କରିବା ସହ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ଆପଣଙ୍କ ବିଜୁଳି ବିଲ୍ ସରକାର ଦେବେ।
BSKY ଯୋଜନା ଭଲ କି?
ମୟୂରଭଞ୍ଜ ମାଟିର ଝିଅ ମୋ ଭଉଣୀ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି, ଏଥିପାଇଁ ବିଜେଡି ସମର୍ଥନ ଦେଇଥିଲା।
ମିଶନ ଶକ୍ତି ଭଲ କି?
ବିରୋଧୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମମତା ଯୋଜନା ଭଲ?
ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଏଥିସହ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ଲାଗି ଚୁକ୍ତି ଘୋଷଣା କିଏ କରିଛନ୍ତି?
ସଭାରେ ଯୋଗଦେଇ ଭିକେ ପାଣ୍ଡିଆନ କହିଥିଲେ, ଏ ସରକାର ଆପଣମାନଙ୍କ ସରକାର, ଆଦିବାସୀ ଭାଇ ଭଉଣୀଙ୍କ ସରକାର, ଚାଷୀ ଭାଇ ଓ ଯୁବପିଢ଼ିର ସରକାର।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି?
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀର ବିକାଶ ପାଇଁ 13 କୋଟି ଟଙ୍କା ସରକାର ଦେଇଛନ୍ତି। ତିରିଂରେ ଡିଗ୍ରୀ କଲେଜ ସହ ବାଙ୍ଗିରିପୋଷି ଘାଟିରେ ରାସ୍ତା ନିର୍ମାଣ କରିଛନ୍ତି ବିଜେଡି ସରକାର।
ବାରିପଦାର ରିଙ୍ଗ ରୋଡ ଏବଂ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି 150 କୋଟି ଟଙ୍କା କିଏ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀ ସବୁଠୁ ଭଲ ଜାଗାରେ ରହିଛନ୍ତି।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ବାରିପଦାର ରିଙ୍ଗ ରୋଡ ଏବଂ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ଲାଗି 150 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ।
ବାରିପଦା ପରେ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ପ୍ରାର୍ଥୀ ସମେତ ବିଜେଡିର ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ କହିଛନ୍ତି। ବିଜେଡି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ମହିଳାଙ୍କ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗାଁର ବିକାଶ କରିଛନ୍ତି। ବିରୋଧୀମାନେ କାମ ନ କରି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସରକାର ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ହେବ, ସମସ୍ତଙ୍କୁ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ମିଳିବ ଏବଂ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ସୁବିଧା କରାଯିବ ବୋଲି ପାଣ୍ଡିଆନ କହିଛନ୍ତି। ଏଥିସହ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ।
ଆପଣ ବିଜୁ ଜନତା ଦଳକୁ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ସାରା ଓଡ଼ିଶା ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଏଇଟା ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଯିଏ ସେବା ସୁଶାସନ ଓଡ଼ିଶାବାସୀଙ୍କୁ ଯୋଗେଇ ଦେଇଛନ୍ତି। ତେଣୁ ସ୍ୱାଭାବିକ ସେ ଆସିଲେ ମାନେ ଏ ପୃଥିବୀ ଖେଳି ଉଠୁଛି, ଅଞ୍ଚଳ ପୁରା ବାତାବରଣ ଚାର୍ଜ ହେଇଯାଇଛି ଏବଂ ପୁରା ବାଲେଶ୍ୱରରେ ଆଜି ଯୋଉ ଖୁସିର ଲହରୀ, ଇଏ ଜୁନ 1 ତାରିଖରେ ୟାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
ଜୁନ୍ 1 ତାରିଖରେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପଡ଼ିବ ଭୋଟ। ତା ପୂର୍ବରୁ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। ଜନସଭାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।